ଲିଫ୍ଟ ଦେବା ବାହାନାରେ ଯୁବତୀଙ୍କୁ ଟାଣି ନେଲା ପୋଲ ତଳକୁ, ଆଉ ଜୋର ଜବରଦସ୍ତି ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଯୁବତୀ ଜଣକ ଜୀବନ ବିକଳରେ ଚିତ୍କାର କରିଥିଲେ। ଯୁବତୀଙ୍କ ଚିତ୍କାରରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିଥିବା ବେଳେ ଯୁବକକୁ କାବୁ କରି ମାଡ଼ ମାରି ଲହୁ ଲୁହାଣ କରିଦେଲେ। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଅଭିଯୁକ୍ତକୁ କାବୁ କରି ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଥିବା ସୂଚନା। ହଁ ଆଜ୍ଞା, 16 ନମ୍ବର ଜାତୀୟ ରାଜପଥ କଡ଼ରେ ଲୋକଙ୍କ ହାତରେ ଧରାପଡ଼ି ଲହୁ ଲୁହାଣ ହେଲା ଅଭିଯୁକ୍ତ ଯୁବକ। ଗୁରୁତର ଅବସ୍ଥାରେ ହଳଦୀପଦା ଫାଣ୍ଡି ପୋଲିସ ଦ୍ୱାରା ଉଦ୍ଧାର ହେଲା। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଗୁରୁତର ଅବସ୍ଥାରେ ସ୍ଥାନାନ୍ତର କରାଯାଇଛି ଅଭିଯୁକ୍ତକୁ। ତେବେ ଗୁରୁତର ଯୁବକ ସଦର ବ୍ଲକ ଓଡ଼ଙ୍ଗି ପଞ୍ଚାୟତର ଚନ୍ଦନ ମଲ୍ଲିକ ବୋଲି ସୂଚନା। ଯୁବତୀ ଜଣକ ବାଲେଶ୍ୱର ଆସିଥିବା ବେଳେ ଚନ୍ଦନ ତାଙ୍କୁ ଲିଫ୍ଟ ଦେଇ ଜାତୀୟ ରାଜପଥ କଡ଼ରେ ନିଧି ପଣ୍ଡା ପେଟ୍ରୋଲ ପମ୍ପ ନିକଟରେ ଥିବା ନିଛାଟିଆ ପୋଲ ତଳକୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲା। ଯୁବତୀ ଚିତ୍କାର କରିବା ପରେ ସ୍ଥାନୀୟ ଲୋକେ ରୁଣ୍ଡ ହୋଇ ଚନ୍ଦନକୁ ମାଡ଼ ମାରି ଲହୁ ଲୁହାଣ କରିଛନ୍ତି। ଏନେଇ ଯୁବତୀଙ୍କ ପକ୍ଷରୁ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ଯୁବକ ଜଣକ ଥାନାରେ ଅଟକ। ସ୍ଥାନୀୟ ଅଞ୍ଚଳରେ ଅଳ୍ପ ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ବାଲେଶ୍ୱରରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।